ପଞ୍ଚାୟତିରାଜ ଧନ୍ୟବାଦ ଅର୍ପଣ କରିବି ମଞ୍ଚରେ ଥିବା। ତେଣୁ ଏହା ଓଡ଼ିଶାର ଏନ୍ତୁଡ଼ିଶାଳ ଭାବରେ ପରିଚିତ। ସେହି ମହାନ ମାଟିର ସୁଯୋଗ୍ୟ ସନ୍ତାନ ଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ସେ ଥିଲେ ଉତ୍କଳ ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ରାଜ୍ୟର ସମୃଦ୍ଧି ପାଇଁ ରାଜକୋଷରୁ ଅର୍ଥ ବିନିଯୋଗ କରି ସେ ଅନନ୍ୟ ଉଦାହରଣ ସୃଷ୍ଟି କରିଯାଇଛନ୍ତି। ନିସ୍ୱାର୍ଥପର ଓ ନିର୍ଭୀକ ଜନସେବା ତାଙ୍କୁ ଜନମାନସରେ ଆଜି ବି ଜୀବିତ ରଖିଛି।
ହେ ମୋର ଓଡ଼ିଆ ଭାଇରେ, ହେ ମୋର ଓଡ଼ିଆ ଭାଇରେ, ପୂର୍ବ ଗାଥା ପୂର୍ବ ଗୀତି ମନେ କି ତୋର ନାହିଁ ରେ? ପୂର୍ବ ଗାଥା ପୂର୍ବ ଗୀତି ମନେ କି ତୋର ନାହିଁ ରେ? ମନେ କି ତୋର ନାହିଁ ରେ? ମନେ କି ତୋର ନାହିଁ ରେ? ହେ ମୋର ଓଡ଼ିଆ ଭାଇରେ।
ପୂଜ୍ୟ ପୂଜା କ୍ରମରେ ଏଭଳି ଜଣେ ଐତିହାସିକ ବ୍ୟକ୍ତିତ୍ୱଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ଆମେ ସମସ୍ତେ ଏଠାରେ ଉପସ୍ଥିତ ହୋଇଛେ। ସେ ଏଭଳି ଜଣେ ବ୍ୟକ୍ତି ଥିଲେ, ଆମେ ଦେଖୁଛୁ ଇତିହାସରେ, ଓଡ଼ିଶାର ଇତିହାସ ଆମେ ସମସ୍ତେ ଜାଣିଛେ, କେବେ କେବେ ମନ୍ତ୍ରୀମାନେ ରାଜା ହେଇଛନ୍ତି। ଯେମିତି ଭୋଇବଂଶ ସେନାଧ୍ୟକ୍ଷ ଥାଆନ୍ତୁ କିମ୍ବା ମନ୍ତ୍ରୀ ଥାଆନ୍ତୁ, ତାପରେ ପୁଣି ଶାସନ ଭାର ହାତରେ ନେଇଛନ୍ତି। କିନ୍ତୁ ଇଏ ଜଣେ ବ୍ୟକ୍ତି ଯିଏ ରାଜା ଥିଲେ, ମନ୍ତ୍ରୀ ହେଲେ। ରାଜା, ମହାରାଜା, ବ୍ରିଟିଶ ଦ୍ୱାରା KCI ପଦବୀରେ ମଧ୍ୟ ଅଭିଷିକ୍ତ, କିନ୍ତୁ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ, ଦୁଇଥର ପ୍ରଧାନମନ୍ତ୍ରୀ। ତେଣୁ ଇଏ ବ୍ୟକ୍ତିତ୍ୱରେ କ'ଣ ଥିଲା, ତା ଅର୍ଥ ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ପ୍ରଜାନୁରଞ୍ଜକ ଥିଲେ। ଯଦି ରାଜାର ପଦବୀକୁ ଆମେ ସମ୍ମାନ ଦେଉ, ତାହେଲେ ପ୍ରଜା କଥା ଚିନ୍ତା କରୁ, ଯଦିଓ ସେ ନିଜକୁ କେବେ ରାଜା ବୋଲି ଭାବୁନଥିଲେ। ମହାରାଜା ଥିଲେ, କିନ୍ତୁ ରାଜା ବୋଲି ବି ନିଜକୁ ଭାବୁନଥିଲେ। ସମସ୍ତ ଓଡ଼ିଆଙ୍କ ଭିତରେ ନିଜକୁ ଜଣେ ଓଡ଼ିଆ ଭାବରେ ସବୁବେଳେ ଭାବିଥିଲେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ତାଙ୍କ ବାପାଙ୍କ ନିଧନ ପରେ ରାଜକୋଷରେ ଯେଉଁ 25 ଲକ୍ଷ ଟଙ୍କା ଥିଲା, ସେ ଚାହିଁଥିଲେ ତାକୁ ଅପବ୍ୟୟ କରିପାରିଥାନ୍ତେ, ନିଜେ ଏଭଳି ଏକ ଜୀବନ ଯାପନ କରିଥାନ୍ତେ, ନିଜର ବ୍ୟକ୍ତିଗତ ସ୍ୱାଚ୍ଛନ୍ଦ୍ୟକୁ ଆଖି ଆଗରେ ରଖି, ତାହା କଲେ ନାହିଁ।
ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଉତ୍କଳ ସମ୍ମିଳନୀ ଏବଂ ଗୋଲଟେବୁଲ ବୈଠକକୁ ଯିବା ସମୟର କଥା, ଏ ସମସ୍ତ କଥା ସମସ୍ତେ ଉଣା ଅଧିକେ ଜାଣନ୍ତି। ପ୍ରକୃତରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଜଣେ ପ୍ରାଦେଶିକ ବ୍ୟକ୍ତିତ୍ୱ ନଥିଲେ, ସେ ଜଣେ ରାଷ୍ଟ୍ରୀୟ ବ୍ୟକ୍ତିତ୍ୱ ଥିଲେ ବା ଭାରତବର୍ଷର ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରି ପରିଚୟ ପାଇଥିବା ବ୍ୟକ୍ତିତ୍ୱ ଥିଲେ ସେ ସମୟରେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ମୁଖ୍ୟତଃ ଯେଉଁ ଆଦର୍ଶଗତ ବିଚାର ଥିଲା, ତାହା ପ୍ରଥମେ ପ୍ରଥମେ ଜାତୀୟ କଂଗ୍ରେସ ସହିତ ଖାପ ଖାଉନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜାତୀୟ କଂଗ୍ରେସ ଏପରି ଭାବରେ ବିମୋହିତ ହେଲେ ଯେ ମହାରାଜାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଗଲେ।
ରାଧାଧର ସୁମଧୁର, ରାଧାଧର ସୁମଧୁର, ଅମୃତ ରସିକ ମୁରଲୀଧର, ରାଧାଧର ସୁମଧୁର, ହେ ହରି, ହେ ମାର ସୁନ୍ଦର।
ମୁଁ ପାରଳାଖେମୁଣ୍ଡି ଠାରେ ପ୍ରଥମ ମୋର ଟ୍ରେନିଂ ଆରମ୍ଭ କରିଥିଲି। ସେତେବେଳେ ଆମର ଦିଗୁ ସାହେବ ଥିଲେ, ସେତେବେଳେ କଲେକ୍ଟରେଟ୍ରେ ଥିଲେ। ତ ମୁଁ ପ୍ରାୟ ପାରଳାଖେମୁଣ୍ଡିର ଯେଉଁ ମୋର 6 ମାସ ମୁଁ ରହିଲି ସେଠି, ସେ 6 ମାସରେ ମୁଁ ପାରଳାଖେମୁଣ୍ଡିର ପ୍ରାୟ ଜିଲ୍ଲା ବୁଲି ସାରିଥିଲି। ତେଣୁ ମୁଁ ନିଜେ ଅଙ୍ଗେ ନିଭେଇଛି ପାରଳା ମହାରାଜାଙ୍କର ଅବଦାନକୁ, ଦେଖିଛି। ଆପଣ ଯେଉଁମାନେ ଯାଇଥିବେ ପାରଳାଖେମୁଣ୍ଡିକୁ, ସେମାନେ ଯଦି ସେ ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ପାରଳାଙ୍କର ରାଜାଙ୍କର ପ୍ରାସାଦକୁ ଯିବା ପାଇଁ ସେ ରାସ୍ତାକୁ ଦେଖିଥିବେ, ମୁଁ ଭାବୁଛି ସେ ପୁରୀର ବଡ଼ଦାଣ୍ଡ ଏତେ ଚଉଡ଼ା ନହେଲେ ମଧ୍ୟ ପ୍ରାୟ ସେତିକି କହିଲେ ହେବ।
ପ୍ରତ୍ୟେକ ମାଟିର ମହତ୍ଵ ଅଛି, ତାର ମହକ ବି ଅଛି। ସେ ଜ୍ୱଳନ୍ତ ଉଦାହରଣ ଆଜି ଆମ ଆଗରେ। ଏ କୁନି ବକ୍ତା କିନ୍ତୁ ବହୁତ ମହାନ ବକ୍ତା ବିଶ୍ୱମୋହନ ଅଧିକାରୀ, ଯିଏକି ତାଙ୍କର ଜ୍ଞାନର ପରାକାଷ୍ଠା ଦେଖେଇଛନ୍ତି ଏବଂ ସେ ଯେଉଁ ମାଟିରୁ ଆସିଛନ୍ତି ସେ ମହାରାଜଙ୍କ ମାଟି। ଏବଂ ଆମେ କହୁଛୁ ଗୋଟେ ମଣିଷର ବ୍ୟକ୍ତିତ୍ୱ ବିକାଶରେ ତାର ପରିବେଶର ବହୁତ ଭୂମିକା ଥାଏ। ସେ ଆଜି ତାକୁ ଏଠି ପ୍ରତିପାଦନ କରିଛନ୍ତି, ସେଥିପାଇଁ ବହୁତ ବହୁତ ଆଶୀର୍ବାଦ, ବହୁତ ବହୁତ ଧନ୍ୟବାଦ ତମକୁ। ଆଉ ଗୋଟେ କଣ୍ଟ୍ରାଡିକ୍ସନ ରହୁଛି, ସେ ଆଉଟ୍ ଆଣ୍ଡ ଆଉଟ୍ ଗୋଟେ IT fellow, he is dealing with artificial intelligence and speaking about history and literature. Both are two parallel lines, and he has made a good combination of both. ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଗୀତାରେ ଗୋଟେ କଥା କୁହାହେଇଛି, ମୁଁ ସୁବକ୍ତା ନୁହେଁ ଆଜ୍ଞା, ବହୁତ ବ୍ରିଫଲି କହିବି। ଗୀତାରେ ଗୋଟେ କଥା କୁହାହେଇଛି, ୟୋଗା କର୍ମେଷୁ କୌଶଳମ। ଆପଣମାନେ ଜାଣିଛନ୍ତି, ଦ୍ୱିତୀୟ ଅଧ୍ୟାୟରେ ଅଛି। ଅର୍ଜୁନ ଯେତେବେଳେ ହତବାକ ହେଇ ବସିଥିଲେ, କୃଷ୍ଣ ତାକୁ କହିଥିଲେ ଏକ୍ସେଲେନ୍ସ ଇନ୍ ଆକ୍ସନ, ମାନେ one has to work fearlessly, without fear, without favor, without expecting any result. ଆଜି ଯାହାଙ୍କ ବିଷୟରେ ଆମେ କହିବାକୁ ଯାଉଛେ ସେ ମହାନୁଭବ, ମୁଁ ତ କହିବି he is an unsung hero as compared to many others. He is an unsung hero.
ଗୋଟିଏ କଥା ହେଲା, ପାରଳାଖେମୁଣ୍ଡି ସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି କଲେଜ ଯେଉଁ ଅଛି ଆମର SKCG college, ସେଇ କଲେଜଟି 100 ବର୍ଷ ଉପରେ ହେଲାଣି। ତା ଭିତ୍ତିଭୂମିକୁ ଦେଖି ତାକୁ ଗୋଟେ ୟୁନିଟାରୀ ୟୁନିଭର୍ସିଟି ଡିକ୍ଲେୟାର କରିବାକୁ ଆମର ସରକାରଙ୍କ ପାଖରେ ଅନୁରୋଧ ରହିବ। ଦ୍ୱିତୀୟତଃ ହେଲା, ଆମର ଯେଉଁ ଅଛି ରଜାଙ୍କ ବିଷୟରେ ସମସ୍ତେ ଯେଉଁ କହିଲେ, ଦ ଅନସଙ୍ଗ ହିରୋ ଯେଉଁଟା ଜ୍ୟୋତି ବାବୁ କହିଲେ, ରଜାଙ୍କ ବିଷୟରେ କଲେଜ ଏବଂ ସ୍କୁଲ କରିକୁଲମରେ ଯଦି ଇନକ୍ଲୁଡ଼ କରାଯାଏ, ମାନେ କରିକୁଲମରେ ଯଦି ରହେ, ଭବିଷ୍ୟ ପିଢ଼ି ପାଇଁ ଏଇଟା ବହୁତ ଉପକୃତ ହେବ।